ଦେଶୀ ମଦ ଜବତ କରି ଥାନାରେ ଜିମା ଦେଲେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ମଧୁପୁରା ପଞ୍ଚାୟତର ପଞ୍ଚରୁଖୀ ଗ୍ରାମରେ ଗତ କିଛି ମାସ ହେଲା ଦୁଇ ତିନୋଟି ସ୍ଥାନରେ ବେଆଇନ ଭାବେ ଦେଶୀ ଚୋରା ମଦ ବ୍ୟବସାୟ କରିଆସୁଛନ୍ତି କିଛି ଅସାମାଜିକ ବ୍ୟବସାୟୀ। ଫଳରେ ଗ୍ରାମର ଖଟିଖିଆ ଦିନ ମଜୁରିଆ ମଦ ପିଇ ମାତାଲ ହେବା ସହ ସର୍ବସ୍ୱାନ୍ତ ହେଉଛନ୍ତି। ଏପରିକି ମଦ ପିଇ ଘରେ ମହିଳା ଓ ପିଲା ଛୁଆଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୋଲିସ କିମ୍ବା ଅବକାରୀ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଆଜି ଗ୍ରାମର ବାସୁଳି ମାତା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ର ହୋଇ ଚୋରା ମଦ ବ୍ୟବସାୟୀ ସରୋଜ ଦଳାଇଙ୍କ ମଦ ଭାଟିରେ ଚଢ଼ାଉ କରିଥିଲେ। ମହିଳାଙ୍କୁ ଦେଖି ସରୋଜ ଦୌଡ଼ି ପଳାଇ ଯାଇଥିବା ବେଳେ ମହିଳାମାନେ 20 ଲିଟରରୁ ଅଧିକ ମଦ ଜବତ କରିଥିଲେ।
ଆମର ଯେତେବେଳେ ଦେଖିଲେ ଆଜି ଦୀର୍ଘ ଇଏରୁ ନାହିଁ ମଉଲି ବେପାର କଲେନି। ଆମେ ତାଙ୍କ ଦୁଆରକୁ ଯାଇକି କହିଲେ, 10 ଥର ଯେତେବେଳେ କହିଲେ ନ ମାନିଲା ପରେ ଦେଖିଲାକୁ ଆମ ଆଖି ଆଗରୁ ବିକୁଛନ୍ତି ବସିକି। ଆମେ ତା ଘରକୁ ଯେତେବେଳେ ଗଲେ ଛଡ଼ିବା ପାଇଁ, ଯେ ଛଡ଼ିଲା ବେଳକୁ ଆମ ଦିଦିକି ଜଣକୁ ମାରୁଛନ୍ତି। ମାରିଲା ପରେ ଆମ ସ୍ୱାମୀ ପିଲା ଛୁଆ ସଦାବେଳେ ଖାଇକି ବାଡ଼ୁଛନ୍ତି, ସଦା ବାଡ଼ୁଛନ୍ତି। ଆମେ ଯେତେବେଳେ ଆମ ସ୍ୱାମୀକି କହିଲେ, ଆମ ସ୍ୱାମୀ ଆମକୁ ବି ବାଡ଼ିଲେ। ତାହେଲେ ଆମ ଘର ଆମ ଛୁଆମାନେ ପାଠ ଟିକେ ପଢ଼ି ପାରିଲେନି, ମୂର୍ଖ ହେଇକି ବୁଲିଲେ। ଆମ ସ୍ୱାମୀ ଯେତିକି ଖଟିଲେ ସେଠି ଦେଇଦେଲେ। ଆମ ପରିବାର କେମିତି ଚଳିବ? ଆମେ ଥାନାକୁ ଆଇଛେ, ବୁତଲ ଆମ ଗୁରୁପ ସହ ଘିନିକି ଆଇଛେ ଥାନାକୁ, ବୁତଲ ସହ ନେଇଛେ, ଆମ ଗୋଟେ ନ୍ୟାୟ ନେଇକି ଯିବା।
ଅନ୍ୟପଟେ ସରୋଜ ଏହି ମହିଳାମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବାରୁ ମହିଳାମାନେ ସରୋଜଙ୍କ ବିରୋଧରେ ଥାନାରେ ଏତଲା ଦେବା ସହିତ ଜବତ ମଦକୁ ଜିମା ଦେଇଛନ୍ତି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।